ନୀଳଗିରି ବିଧାୟକଙ୍କ ନାଁରେ ଚାରି ଦଫା। ରାଜ୍ୟ ରାଜନୀତିରେ ହଇଚଇ। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଏତଲା ଆଧାରରେ ଦଫା ଲଗାଇଲା ପୋଲିସ। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଥିଲେ ଲେଖାଶ୍ରୀ ସାମନ୍ତ ସିଂହାର। ତାଙ୍କ ପ୍ରତି ନୀଳଗିରି ବିଧାୟକ ଅଶୋଭନୀୟ ଆଚରଣ କରିଥିବା ଏଫଆଇଆର୍ରେ ଦର୍ଶାଇଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ସନ୍ତୋଷ ଖଟୁଆଙ୍କ ନାଁରେ ଚାରି ସଙ୍ଗୀନ ଦଫା ଲଗାଇଛି ପୋଲିସ। ବିଏନ୍ଏସ୍ର ଧାରା 75(2), ଧାରା 79, ଧାରା 296 ଏବଂ ଧାରା 356 ଲାଗିଛି। ଧାରା 75(2) ହେଉଛି ଯୌନ ନିର୍ଯାତନା। ଅନିଚ୍ଛାକୃତ ଭାବେ ଶରୀରକୁ ସ୍ପର୍ଶ କରିବା, ଆଗକୁ ବଢ଼ିବା ବା ଶତ୍ରୁତାପୂର୍ଣ୍ଣ ଆଚରଣ ପାଇଁ ଏହି ଦଫା ଲାଗିଥାଏ। ସେହିପରି ଧାରା 79 ହେଉଛି ଅଶାଳୀନ ମନ୍ତବ୍ୟ। ସର୍ବସାଧାରଣରେ ଜଣଙ୍କ ପ୍ରତି ଅଶାଳୀନ ଶବ୍ଦ ବ୍ୟବହାର କରିବା, ଅଶୋଭନୀୟ ଦୃଷ୍ଟିରେ ଚାହିଁବା ଏବଂ ଅଶାଳୀନ ସମାଲୋଚନା ପାଇଁ ଏହି ଧାରା ଲାଗିଥାଏ। ସେହିପରି ଧାରା 296 ହେଉଛି ସର୍ବସାଧାରଣ ସ୍ଥାନରେ ଗାଳିଗୁଲଜ କରିବା, ସର୍ବସାଧାରଣରେ ଶାନ୍ତି ଭଙ୍ଗ କରିବା ଭଳି ଆପତ୍ତିଜନକ ଭାଷଣ ଦେବା ବା ଗାଳିଗୁଲଜ ପାଇଁ ଏହି ଧାରା। ଧାରା 356 ହେଉଛି ମାନହାନି, ଯାହା ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ଲାଗିଛି। ଜଣଙ୍କ ସମ୍ମାନ ହାନି ହେଲା ଭଳି ଶବ୍ଦ ବ୍ୟବହାର ଅଭିଯୋଗରେ ବିଏନ୍ଏସ୍ର ଏହି ଧାରା ଲାଗିଥାଏ। ଲେଖାଶ୍ରୀ କହିଛନ୍ତି, ତାଙ୍କ ବିରୋଧରେ ନୀଳଗିରି ବିଧାୟକ ଦେଇଥିବା ମନ୍ତବ୍ୟ ଅତ୍ୟନ୍ତ ଘୃଣ୍ୟ। ଅପରାଧିକ ମାମଲା ରୁଜୁ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିସହିତ ପୋଲିସ ସୁରକ୍ଷା ମଧ୍ୟ ମାଗିଛନ୍ତି ଲେଖାଶ୍ରୀ।
ଯେଉଁ ବ୍ୟକ୍ତି ମୋ ନାଁରେ ଏଭଳି ଟିପ୍ପଣୀ ଦେଇଛନ୍ତି, ତାଙ୍କ ଦଳର ସର୍ବୋଚ୍ଚ ନେତା, ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଲେଖିଛି, ତାଙ୍କୁ ଜଣେଇଛି ଏବଂ I am waiting for a response from him. ଯେଉଁଭଳି ମନ୍ତବ୍ୟ ମୋ ଉପରେ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ମୋତେ କ୍ଷତି ପହଞ୍ଚାଇବା ପାଇଁକି ନୀଳଗିରି ବିଧାୟକ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। ତେଣୁ ମୋର ସୁରକ୍ଷା ମଧ୍ୟ ରାଜ୍ୟ ସରକାର ନିଶ୍ଚିତ କରନ୍ତୁ।
ଇଏ ଯାହା ଯାହା ଅଛି ସବୁ 3 years less punishment, 3 years କିମ୍ବା 3 ଇୟର୍ସ ଲେସ୍ ପନିଶମେଣ୍ଟ, ଯେଉଁ ଚାରୋଟି ଧାରା ଲଗେଇଛନ୍ତି। ଏଥିରେ automatically triable by magistrate first class, ତେଣୁକରି ଯେକୌଣସି ମାଜିଷ୍ଟ୍ରେଟ୍ ତାଙ୍କୁ ବେଲ୍ ଦେବେ ଏବଂ ତା ପୋଲିସ କେସ୍ ରେଜିଷ୍ଟର୍ଡ କଲା ପରେ ଗୋଟେ ନୋଟିସ୍ କରିପାରେ। ନୋଟିସ୍ ଦେଲା ପରେ ସେ ତାର ଥାନାରେ ହାଜର ହେଇକରି ଥାନାରେ ବି ବେଲ୍ ଦେଇପାରନ୍ତି।
ନୀଳଗିରି ବିଜେପି ବିଧାୟକ ଦନ୍ତା ହାତୀ ହତ୍ୟା, ହାତୀ ଦାନ୍ତ ତସ୍କରୀ ଏବଂ ତସ୍କରଙ୍କୁ ସୁରକ୍ଷା ଦେବା ତାଙ୍କର ଅପରାଧିକ ପୃଷ୍ଠଭୂମିକୁ ଉଜାଗର କରୁଥିବା କହିଥିଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ସରକାର ତୁରନ୍ତ ତାଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏହାପରେ ଲେଖାଶ୍ରୀଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ବିଧାୟକ ସନ୍ତୋଷ ଖଟୁଆ। ଗଣମାଧ୍ୟମରେ ଚରିତ୍ର ସଂହାର ଭଳି ମନ୍ତବ୍ୟ ରଖିଥିଲେ।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ, ୟାକୁ ବି ଦେଖିଛି। ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାରେ, କଣ କହିବ ଇଏ?
ବିଧାୟକ କାହା ନାଁ ନେଇ ମନ୍ତବ୍ୟ ଦେଇଥିଲେ ପ୍ରମାଣ ଦିଅନ୍ତୁ ବୋଲି କହିଛି ବିଜେପି। ସନ୍ତୋଷ ଖଟୁଆଙ୍କ ଇଶାରାକୁ ଲେଖାଶ୍ରୀ ନିଜ ଦେହକୁ ଟାଣିଛନ୍ତି। ଲେଖାଶ୍ରୀ ପ୍ରଥମେ କାଦୁଅ ଫିଙ୍ଗିଥିଲେ ବୋଲି କହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସ୍ମୃତି ପଟ୍ଟନାୟକ।
ଦେଖାନ୍ତୁ ଗୋଟେ ପ୍ରୁଫ୍ ଯୋଉଠି ନୀଳଗିରି ବିଧାୟକ ତାଙ୍କ ନାଁ ନେଇଥିବେ। ମୁଁ ରାମା ଦାମା ସାମା କାହାକୁ ବି କହିପାରେ, ମୁଁ ତ ନାଁ ତ ଉଠେଇ ନଥିଲେ। ତୁମେ ତାଙ୍କୁ ଏତେ ତଳ ଲେବୁଲକୁ ନେଇଗଲ ଯେ ସିଏ ପକେଟ ମାର, ସାଇକେଲ ଚୋରରୁ ତାଙ୍କୁ ଉଠେଇକି ତୁମେ ଆଣିଲ ଏବଂ ତୁମେ ବ୍ୟକ୍ତିଗତରେ ତାଙ୍କ ନାଁ ନେଇକିନା କହିଛ, କିନ୍ତୁ ବିଧାୟକ କୋଉଠି ବି ତାଙ୍କ ନାଁ ନେଇନାହାନ୍ତି। ତ ନା ବିଧାୟକ କାହାକୁ କହିଲେ? ମାନେ ମୁଁ କାହାକୁ ମୋର ଇସାରା ଦଉଛି, ତୁମ ଦେହ କାହିଁ ବିନ୍ଧିଲା? ତାମାନେ ତୁମେ ସେ କଥାରେ ଅଛ।
ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଭାଷାକୁ ନେଇ ପୂର୍ବରୁ ଆପତ୍ତି ଉଠାଇଥିଲା ବିଜେଡି। ଆପତ୍ତିଜନକ ପ୍ରତିକ୍ରିୟାକୁ ଟ୍ୟାଗ୍ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଲେଖାଶ୍ରୀ। ସମସ୍ତ ନାରୀ ଜାତିକୁ ସନ୍ତୋଷ ଖଟୁଆ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର ଓ କଟକରୁ କ୍ୟାମେରା ପର୍ସନ ସ୍ୱୟଂଶ୍ରୀଙ୍କ ସହିତ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।